ଭୁବନେଶ୍ୱରର ହୀରାପୁରରେ ଥିବା 64 ଯୋଗିନୀ ମନ୍ଦିର ଗୋଟେ ଶକ୍ତିପୀଠ ଭାବରେ ବହୁ ଚର୍ଚ୍ଚିତ। ବହୁ କାଳରୁ ଏଠାରେ ତନ୍ତ୍ର ସାଧନା ହୋଇ ଆସୁଥିଲା। ବର୍ତ୍ତମାନ କିନ୍ତୁ ତାହାକୁ ସରକାରଙ୍କ ଦ୍ୱାରା ବନ୍ଦ କରିଦିଆଯାଇଛି। ଭାରତରେ ଏହିପରି ଭାବରେ ସମୁଦାୟ ଚାରୋଟି 64 ଯୋଗିନୀ ମନ୍ଦିର ରହିଅଛି। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଏବଂ ହୀରାପୁରର ଏହି ମନ୍ଦିର ବ୍ୟତୀତ ଅନ୍ୟ ଦୁଇଟି ମନ୍ଦିର ମଧ୍ୟପ୍ରଦେଶରେ ରହିଅଛି। ଏହି ମନ୍ଦିର ଗୁଡ଼ିକ ମା ମହାମାୟାଙ୍କୁ ସମର୍ପିତ। ମହାମାୟା ପାର୍ବତୀଙ୍କର ଗୋଟେ ଅବତାର ଅଟନ୍ତି। ଘୋର ନାମକ ରାକ୍ଷସ ସହ ଯୁଦ୍ଧ କରିବା ସମୟରେ ମା କାଳୀ ନିଜେ ଏହି 64ଟି ଯୋଗିନୀଙ୍କର ରୂପ ଧାରଣ କରିଥିଲେ। ଏହି 64 ଯୋଗିନୀଙ୍କୁ ମା ପାର୍ବତୀଙ୍କର ସଖୀ ଭାବରେ ମଧ୍ୟ ପୂଜା କରାଯାଏ। ମା ପାର୍ବତୀଙ୍କର ଦ୍ୱାରା ଲଢ଼ାଯାଇଥିବା ସମସ୍ତ ଯୁଦ୍ଧରେ ଏହି 64 ଯୋଗିନୀ ଅଂଶଗ୍ରହଣ କରିଥିଲେ। ଏହି 64 ଯୋଗିନୀ ଅନେକ ଆଲୌକିକ ଶକ୍ତିର ଅଧିକାରୀ ଅଟନ୍ତି, ଯଥା ଇନ୍ଦ୍ରଜାଲ, ଯାଦୁ, ବଶୀକରଣ, ମାରଣ, ସ୍ତମ୍ଭନ ଇତ୍ୟାଦି। ପ୍ରକୃତରେ ଯୋଗିନୀ 8 କିମ୍ବା 64 ପ୍ରକାର ରହିଛନ୍ତି। ସେଥିପାଇଁ ଅଷ୍ଟଯୋଗିନୀ କିମ୍ବା 64 ଯୋଗିନୀ ଭାବରେ ଏହି ଶକ୍ତିମାନଙ୍କୁ ପୂଜା କରାଯାଏ। ଅଷ୍ଟଯୋଗିନୀ ହେଲେ ସୁରସୁନ୍ଦରୀ, ମନୋହରା, କନକବତୀ, କାମେଶ୍ୱରୀ, ରତିସୁନ୍ଦରୀ, ପଦ୍ମିନୀ, ନତିନୀ ଏବଂ ମଧୁମତୀ। 64 ଯୋଗିନୀ ମାନଙ୍କ ମଧ୍ୟରେ ଅନେକ ଦେବୀ ମାନଙ୍କର ନାଁ ରହିଅଛି, ଯେମିତିକି ତାରା, ବାରୁଣୀ, ଯମୁନା, ବାରାହୀ, ରଣବୀରା, ବାନରମୁଖୀ, ବୈଷ୍ଣବୀ, କରାକାଳୀ, ସରସ୍ୱତୀ, ବିରୂପା, ବିରଜା, ରତି, କର୍କରୀ ଇତ୍ୟାଦି। ଏହିସବୁ ଯୋଗିନୀ ତନ୍ତ୍ରବିଦ୍ୟା ଏବଂ ଯୋଗ ସାଧନାରେ ପାରଙ୍ଗମ ଅଟନ୍ତି। ମା ପାର୍ବତୀ ଏହି ଯୋଗିନୀମାନଙ୍କୁ ନିଜର ସନ୍ତାନ ଭଳି ସ୍ନେହ କରନ୍ତି। ଏମାନଙ୍କର କ୍ଷୁଧା ନିବାରଣ ପାଇଁ ମା ନିଜର ମସ୍ତକ କାଟି ଏମାନଙ୍କୁ ରକ୍ତପାନ କରାଇଥିଲେ। ଭୁବନେଶ୍ୱରଠୁ ମାତ୍ର 20 କିଲୋମିଟର ଦୂରରେ ଥିବା ହୀରାପୁରର ଏହି ମନ୍ଦିରଟି ନବମ ଶତାବ୍ଦୀରେ ଭୌମ ରାଜବଂଶର ରାଣୀ ହୀରାଦେବୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। କିନ୍ତୁ ସମୟକ୍ରମେ ଏହି ମନ୍ଦିରଟି ନିଜର ଅସ୍ତିତ୍ୱ ହରାଇ ବସିଥିଲା। 1953 ମସିହାରେ ଐତିହାସିକ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ଏହାର ପୁନରୁଦ୍ଧାର କରାଗଲା। ବର୍ତ୍ତମାନ ଏହା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରା ତଦାରଖ କରାଯାଉଅଛି। ମନ୍ଦିରଟି କଳିଙ୍ଗର ମନ୍ଦିରମାନଙ୍କର କଳା ସ୍ଥାପତ୍ୟ ଠାରୁ ସମ୍ପୂର୍ଣ୍ଣ ଅଲଗା। ଭାର୍ଗବୀ ନଦୀ କୂଳରେ ଥିବା ଏହି ମନ୍ଦିରଟି ଗୋଲାକାର କାନ୍ଥ ବିଶିଷ୍ଟ ହୋଇଥିଲା ବେଳେ ସମ୍ପୂର୍ଣ୍ଣ ଖୋଲା ଛାତ ବିଶିଷ୍ଟ ଅଟେ। ମନ୍ଦିରଟି ମାତ୍ର 8 ଫୁଟ ଉଚ୍ଚ ହୋଇଥିଲା ବେଳେ ଏହାର ବ୍ୟାସାର୍ଦ୍ଧ ମାତ୍ର 30 ଫୁଟ ଅଟେ। ମନ୍ଦିରର ସମ୍ମୁଖ ଦ୍ୱାର ଏତେ ଛୋଟ ଯେ କେବଳ ଜଣେ ହିଁ ଏକ ସମୟରେ ଯାଇପାରିବ। ମନ୍ଦିରର ବାହ୍ୟ ଦ୍ୱାରରେ ଜୟ ଏବଂ ବିଜୟଙ୍କର ମୂର୍ତ୍ତି ରହିଅଛି। ମନ୍ଦିର ଭିତରକୁ ଗଲାବେଳେ ଛୋଟ ଗଳି ସଦୃଶ ସ୍ଥାନରେ କାଳ ଓ ବିକାଳଙ୍କର ମୂର୍ତ୍ତି ରହିଅଛି। ମନ୍ଦିର ଭିତରେ 60ଟି ଯୋଗିନୀଙ୍କର ମୂର୍ତ୍ତି ରହିଥିଲା ବେଳେ ସେମାନଙ୍କର ମଧ୍ୟଭାଗରେ ମା କାଳୀ ପୂଜା ପାଉଛନ୍ତି। ସମସ୍ତ ମୂର୍ତ୍ତି କଳାମୁଗୁନି ପଥରରେ ନିର୍ମିତ। ମନ୍ଦିରର ମଧ୍ୟଭାଗରେ ଗୋଟେ ଚତୁର୍ଭୁଜ ଆକାରର ବେଦୀ ରହିଅଛି, ଯେଉଁଠାରେ ସୂର୍ଯ୍ୟଙ୍କର ପୂଜା ମଧ୍ୟ କରାଯାଏ। ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ଶୈବପୀଠ ମଧ୍ୟ ରହିଅଛି। ହୀରାପୁରରେ ଥିବା ଏହି ମନ୍ଦିରକୁ ଦର୍ଶନ କରି ଆସନ୍ତୁ ଏବଂ ମାଙ୍କର ଆଶୀର୍ବାଦ ପାଆନ୍ତୁ।